ସମ୍ପୂର୍ଣ୍ଣ ନୂଆ ଉପାୟରେ ପୋଟଳ କୁର୍ମା। ହୁଏତ ଏ ଉପାୟରେ ଆପଣମାନେ ଆଗରୁ କେବେ ବନେଇ ନଥିବେ। ଯଦି ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ଭାତ, ପୁରୀ, ପରଟା ଯାହା ବି ଖାଇବେ, ପୋଟଳ କୁର୍ମା ସହିତ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ନିଶ୍ଚୟ ବନାଉଥିବେ ଏ ପୋଟଳ କୁର୍ମା। ହେଲେ ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, ଦେଖିବେ ପୋଟଳ ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏଇ ପୋଟଳ କୁର୍ମାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ବନେଇବା ମଧ୍ୟ ବହୁତ ସହଜ। ଘରେ ଯାହା ବି ସାମଗ୍ରୀ ଅଛି, ସେଇଥିରେ ହିଁ ବନେଇକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପିକୁ ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ବିନା ପିଆଜ ରସୁଣର ମସଲାକୁ ବନେଇ ନେବା। ସେଥିପାଇଁ ନେବା ଗୋଟେ ଛୋଟ ମିକ୍ସିଂ ଜାର୍। ସେଥିରେ ଦେବା ଛୋଟ ଖଣ୍ଡେ ଅଦା କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର, ଗୋଟେ ବଡ଼ ଚାମଚ ଜିରା। ତା ସହିତ ପକାଇଦେବା 7ରୁ 8ଟା ଏଠି କାଜୁ। କାଜୁ ଏଠି ଅପସନାଲ୍ ଅଛି, କାଜୁ ନ ପକାଇଲେ ମଧ୍ୟ ପୋଟଳ କୁର୍ମା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଦେଇଦେବା 3-4ଟା ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 2ଟା କଞ୍ଚା ଲଙ୍କା। ତାପରେ 2-3 ଚାମଚ ପାଣି ଦେଇକି କ'ଣ କରିବା ନା, ବଢ଼ିଆ ସେ ମସଲାକୁ ଏଠି ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ମସଲାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ପୋଟଳ କୁର୍ମା ବନେଇବା ପାଇଁ ଏଇଠି ମୁଁ 7ଟା ପୋଟଳ ନେଇଛି। ଆପଣମାନେ ଏଇଠି ପୋଟଳ କମ୍ ବେଶୀ କରିପାରିବେ। ତ ଏଇଠି କ'ଣ କରିବା ନା, ପ୍ରଥମେ ପୋଟଳର ଚୋପାଟାକୁ ଏମିତି ଛଡ଼େଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ପୋଟଳର ଚୋପାକୁ ଛଡ଼େଇ ସାରିଲା ପରେ କ'ଣ କରିବା ନା, ତାକୁ ବଢ଼ିଆ ସେ ଧୋଇ ନେବା। ତାପରେ ଏବେ ଆମେ ଏଇଠି ପୋଟଳକୁ କାଟିବା। ପୋଟଳର ଆଗ ପଛ ନାସିକୁ ପ୍ରଥମେ କାଟି ନେବା। ତାପରେ ପୋଟଳକୁ ଏଇଠି ଆମେ ଦୁଇ ଫାଳ କରିକି କାଟି ନେବା। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳକୁ ଏଇଠି ମୁଁ ଦୁଇ ଦୁଇ ଫାଳ କରିକି କାଟି ନେଇଛି। ତାପରେ ଏବେ ଆମେ ଦୁଇଟା ବଡ଼ ସାଇଜ୍ର କଞ୍ଚା ଆଳୁ ନେବା। ଆଳୁରୁ ଏଇଠି ମୁଁ ଚୋପାକୁ ଛଡ଼େଇ ନେଇଛି। ଏଇଠି ଏବେ କ'ଣ କରିବା ନା, ଆଳୁକୁ ପ୍ରଥମେ ଦୁଇ ଫାଳ କରିନେବା। ଆଳୁକୁ ଏଇଠି ତାପରେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ଦେଖନ୍ତୁ, ଏଇଭଳିଆ ହିଁ କାଟି ନେବେ। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ଆଳୁକୁ ମୁଁ କାଟିକି ରେଡ଼ି କରିନେଲି। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଟିକେ ଗରମ ହେଇଯିବ, ଅଳ୍ପ ଟିକେ ଲୁଣ ପକାଇକି ବଢ଼ିଆ ସେ ଗୋଳେଇ ନେବା। ତାପରେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ଆଳୁ, ଏ ଆଳୁ ସବୁକୁ କଡ଼େଇରେ ଦେଇଦେବା। ଏଇଠି ଯେଉଁ ଆମେ ଲୁଣ ପକାଇଲେ, ଲୁଣ ପକାଇଲେ କ'ଣ ହେବ ନା, ଆଳୁ ଜଲ୍ଦି ସିଝିଯିବ, ଆଳୁ ଖାଇଲା ବେଳକୁ ଫିକା ଲାଗିବନି। ଏବେ କ'ଣ କରିବା ନା, ତା ଉପରେ ଗୋଟେ ଜାଲିଟେ ରଖିବା। ଜାଲିକୁ ରଖି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପୋଟଳ, ଏ ପୋଟଳ ସବୁକୁ ଜାଲି ଉପରେ ଦେଇଦେବା। ଏଇଠି ଦେଖନ୍ତୁ, ସବୁଯାକ ପୋଟଳକୁ ଜାଲି ଉପରେ ଦେଇଦେଲି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲିକି ଚେକ୍ କରିନେବା, ପୋଟଳ ଆଳୁ ବଢ଼ିଆ ସେ ସିଝିଛି କି ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୋଟଳ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଜାଲିକୁ ବାହାର କରିନେବା। ଆଳୁକୁ ଏଇଠି ଆମେ ଚେକ୍ କରିନେବା ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିକି କିଛି ସମୟ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପୋଟଳ ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଆଳୁ ମଧ୍ୟ ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଚାମଚ ନେବା ଓ ପୋଟଳର ମଞ୍ଜି ସବୁକୁ ଏଇଠି ଆମେ ବାହାର କରିନେବା। ପୋଟଳର ମଞ୍ଜିକୁ ବାହାର କରିସାରିଲା ପରେ ତାକୁ ଫୋପାଡ଼ିବାନି, ତାକୁ ସାଇଡ଼୍ରେ ରଖିବା, ସେ ପଛରେ ଦରକାର ପଡ଼ିବ। ତ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ସବୁଯାକ ପୋଟଳର ଏମିତି ମଞ୍ଜିକୁ ବାହାର କରିନେବା। କିଛି ସମୟ ପରେ ଦେଖନ୍ତୁ, ପୋଟଳର ସବୁ ମଞ୍ଜିକୁ ମୁଁ ବାହାର କରିନେଇଛି। ଏବେ ଆମେ ପୋଟଳକୁ ସାଇଡ଼୍ରେ ରଖିବା। ତାପରେ ଆମେ ଯେଉଁ ଆଳୁକୁ ରଖିଥିଲେ, ତାକୁ ନେଇ ଆସିବା। ତାପରେ ଆଳୁକୁ ଏଇଠି ଆମେ ବଢ଼ିଆ ସେ ଚକଟି ନେବା। ଏଇଠି ମୁଁ ଚାମଚରେ ଆଳୁକୁ ଚକଟୁଛି, ଆପଣମାନେ ହାତରେ ମଧ୍ୟ ବଢ଼ିଆ ସେ ଚକଟି ପାରିବେ। ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ସେ ଚକଟି ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ଟିକେ କଷି ନେବା। ଆଳୁକୁ କଷିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। 2 ଚାମଚ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧା ଚାମଚ ଜିରା ପକେଇକି ଫୁଟେଇ ନେବା। ତାପରେ 2ଟା କଞ୍ଚା ଲଙ୍କା ଦେବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ ଯେଉଁ ପୋଟଳର ମଞ୍ଜିକୁ ରଖିଥିଲେ, ମଞ୍ଜିକୁ ଦେଇକି ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ହେଇଗଲାଣି। ପୋଟଳର ମଞ୍ଜି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ, ଏ ଆଳୁକୁ ଏଇଥିରେ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଆମେ ଏଇଠି ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ଆଳୁ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ପକାଇ ସାରିଲା ପରେ ଆଉ ଥରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ତାପରେ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରିକି କିଛି ସମୟ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଆମେ ଯେଉଁ ପୋଟଳକୁ ରଖିଥିଲେ, ସେ ପୋଟଳକୁ ପାଖକୁ ନେଇ ଆସିବା। ତାପରେ କ'ଣ କରିବା ନା, ଏ ପୋଟଳ ସବୁରେ ଆମେ ଏଇ ଆଳୁ ପୁରକୁ ଦେଇନେବା। ଗୋଟେ ହାତରେ ପୋଟଳକୁ ଧରି ନେବେ ଓ ଗୋଟେ ଚାମଚ ଆଳୁ ପୁରକୁ ଦେଇକି ହାତରେ ଟିକେ ଏମିତି ପ୍ରେସ୍ କରିକି ସେଟ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳରେ ଏ ଆଳୁ ପୁରକୁ ଦେଇକି ବଢ଼ିଆ ସେ ରେଡ଼ି କରିନେବା।
କିଛି ସମୟ ପରେ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏ ପୋଟଳ ସବୁକୁ ଟିକେ ଫ୍ରାଏ କରିନେବା। ପୋଟଳକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ 2-3 ଚାମଚ ତେଲ ଦେଇଦେଇଛି। ଏଇଠି ଆମେ ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରିନେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଏ ପୁର ଦିଆ ପୋଟଳକୁ କଡ଼େଇରେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ। ତାପରେ ଫ୍ଲେମ୍କୁ ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ ଓ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ କ'ଣ କରିବା ନା ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପୋଟଳକୁ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ପୋଟଳକୁ ଟିକେ ଓଲଟେଇ ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ପୋଟଳ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏ ପୋଟଳ ସବୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ସବୁ ପୋଟଳ ଫ୍ରାଏ ହେଇଯାଇଛି। ଏ ପୋଟଳକୁ ଆପଣମାନେ ଏମିତି ପଖାଳ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ କଡ଼େଇରେ ଦେଖନ୍ତୁ ପୋଟଳକୁ ଭାଜିଥିଲେ, ଅଳ୍ପ ଟିକେ ତେଲ ରହିଯାଇଛି। ଏବେ କ'ଣ କରିବା ନା ସେଥିରେ ଆଉ 2 ଚାମଚ ଖଣ୍ଡେ ତେଲ ଦେବା। ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା, ଗୋଟେ ତେଜପତ୍ରକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ବାଟିଥିଲେ, ମସଲାକୁ ଏଥିରେ ଦେଇଦେବା। ଟିକେ ବଢ଼ିଆ ସେ ଗୋଳେଇ ନେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ଯଦି ଆପଣମାନଙ୍କୁ ମସଲା ଟିକେ ଶୁଖିଲା ଲାଗୁଥିବ, ତାହେଲେ କ'ଣ କରିବେ ନା 2-3 ଚାମଚ ପାଣି ଦେଇଦେବେ। ଏଇଠି ମୁଁ ଯେଉଁ ଜାରରେ ମସଲା ବାଟିଥିଲି, ତାକୁ ଧୋଇକି ଏଇଠି 2-3 ଚାମଚ ପାଣି ଦେଇଛି। ତାପରେ ଟିକେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ସିଝେଇ ନେବା। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ିବା ଆରମ୍ଭ ହେଇଯାଇଛି। ତାମାନେ ଏଇଠି ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ପାଣି ଦେଇଦେବା। ତ ପାଣି ବେଶୀ ଦେବାନି, ଅଳ୍ପ ପାଣି ଦେବା। ଯଦି ଆପଣମାନେ ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେବେ, ଆଉ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେବେ। ପାଣି ଦେଇ ସାରିଲା ପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ବଢ଼ିଆ ସେ ଗୋଳେଇ ନେବା। ତାପରେ କ'ଣ କରିବା ନା ଫ୍ଲେମ୍କୁ ହାଇରେ ରଖିବା ଓ କଭର୍ କରିକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। କଭରକୁ ଖୋଲି ନେବା। ତାପରେ ଗ୍ରେଭିକୁ ଟିକେ ଗୋଳେଇ ନେବା। ତାପରେ ପକାଇଦେବା ଅଧ ଚାମଚ ଏଇଠି ଆମେ କରି ପାଉଡ଼ର। କରି ପାଉଡ଼ର ପକାଇ ସାରିଲା ପରେ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ଆଳୁ ପୁର ଦିଆ ପୋଟଳ ସବୁକୁ ଏ ଗ୍ରେଭିରେ ଦେଇଦେବା। ପୋଟଳ ସବୁକୁ ଦେଇ ସାରିଲା ପରେ କଭର୍ କରିବାନି, ଏମିତି ଖୋଲାରେ ହିଁ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ତ ଗୋଟେ ଦେଢ଼ ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଆମର ପୋଟଳ କୁର୍ମା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା ଓ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ କଭର୍ କରିକି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଧନିଆ ପତ୍ରର ଫ୍ଲେଭରଟା ଯେମିତି ପୋଟଳ କୁର୍ମାରେ ବଢ଼ିଆ ସେ ମିଶିଯିବ। 2 ମିନିଟ୍ ପରେ କଭରକୁ ଖୋଲି ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ନୂଆ ପ୍ରୋସେସର ପୋଟଳ କୁର୍ମା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୋଟଳ କୁର୍ମାକୁ ଆପଣମାନେ ରୁଟି, ଭାତ, ପୁରୀ, ପରଟା ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।